ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୃଦଘାତ ବିଷୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ରାଜନୀତିଜ୍ଞ ଶ୍ରୀ ଜୟଦେବ ପରିଡ଼ା, ବରିଷ୍ଠ ସରକାରୀ ଓକିଲ ଶ୍ରୀ ଝାଡ଼େଶ୍ୱର ମହାନ୍ତି ଏବଂ ଶ୍ରୀନିବାସ ପଟ୍ଟନାୟକ, ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ରମେଶ ପଟ୍ଟନାୟକ ଉପସ୍ଥିତ ରହି ନିଜ ନିଜ ମତ ରଖିଥିଲେ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଚନ୍ଦନ ଦାସ କିପରି ହୃଦଘାତକୁ ଏକ ସ୍ୱାସ୍ଥ୍ୟପ୍ରଦ ଜୀବନଶୈଳୀ ଦ୍ୱାରା ରୋକାଯାଇପାରିବ ଏବଂ ସେ ହୃଦଘାତର କିପରି ପ୍ରାଥମିକ ଉପଚାର କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏପରି ଅନେକ ସଚେତନତା ଶିବିର ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ କରାଯିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ଅନେକ ଶିକ୍ଷକ ତଥା ଉମରକୋଟର ଅନେକ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। ଡକ୍ଟର ପତିତପାବନ ଦ୍ୱିବେଦୀ, ଡକ୍ଟର ମାନସୀ ନାଗ, ଡକ୍ଟର ଗୁପ୍ତେଶ୍ୱର ଖେମୁଡୁ, ଡକ୍ଟର CH Nikhil Sai, doctor Binod Kumar Nayak, doctor Lenin Jena, doctor Himanshu Mishra, doctor Suchitra Kisku ଉକ୍ତ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ। ସର୍ବଶ୍ରୀ ଅଜିତ ପାତ୍ର, ଚକ୍ରମଣି ମହାରଣା, ବିଧାନ ସରକାର, ସୁବ୍ରତ ପାତ୍ର, ତୁଷାରକାନ୍ତି ନନ୍ଦ, ସୁରଜ ବିଶ୍ୱାସ, ଶାନ୍ତିରାମ ଭ୍ରତା, ରଶ୍ମିରଞ୍ଜନ ମହାନ୍ତି ଏବଂ ଜଗନ୍ନାଥ ମିଶ୍ରଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଶେଷରେ ବରିଷ୍ଠ ସରକାରୀ ଓକିଲ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ ଡକ୍ଟର ଦାସ ତଥା ଅନ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।